ଜୟ ଶ୍ରୀରାମ ଭାଇମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ରଥଯାତ୍ରା ଚାଲିଛି, ତା ସହିତ ଆଦିପୁରୁଷ ରିଲିଜ ମଧ୍ୟ ହେଇସାରିଛି। ଆଦିପୁରୁଷ ଫିଲ୍ମ ମୁଁ ଦେଖିସାରିଛି। ଭାଇମାନେ, ଏତେ ଲୋକ ଏତେ କଥା କହିଲେ, ତାପରେ ବି ଫିଲ୍ମଟି ତା ବାଟରେ ଚାଲିଛି ଠିକଠାକ। ମାନେ ଯୋଉ କଥାରେ କୁହନ୍ତିନି, ହାତୀ ନା ହାତୀ ପଛେ ପଛେ କୁକୁର ଭୋକେ, କିନ୍ତୁ ହାତୀର କିଛି ହୁଏନି। ଆକ୍ଚୁଆଲି ସେଇ ଟାଇପ୍ର ଜିନିଷ ହେଲା। ଜନତା ଯେତେ ନେଗେଟିଭିଟି ହେଲା ଆଣିଲେ କ'ଣ ହବ? ତା ଇନକମ୍ ସେ କରୁଛି 140 କୋଟି, 130 କୋଟି, ଆସି ଆସି 400 କେତେ କୋଟି ଟଙ୍କା କଲାଣି। ତ ଭାଇମାନେ, ମୋତେ ଲାଗୁଛି କେତେ ଦିନ ପରେ ବକ୍ସ ଅଫିସରେ ସେ 500 କେତେ କୋଟି ଟଙ୍କା କରିଦେବ, 500 କୋଟି କ୍ଲବରେ ସାମିଲ ବି ହେଇଯିବ। ତ ଆଉ ଗୋଟେ କଥା ଭାଇମାନେ, ଆଦିପୁରୁଷରେ ସେମିତି କିଛି ସିନ୍ ଅଛି ଯାହାକି ପବ୍ଲିକକୁ ଭଲ ଲାଗି ନାହିଁ। କିଛି ଡାଇଲଗ, ରାବଣର ସେ ଯୋଉ ଚଙ୍ଗାଦଳକୁ ମାଂସ ଖିଆଇବା, ଏମିତି ବହୁତ କିଛି ଜିନିଷ ଅଛି। ରାବଣର ଗେଟଅପ୍ ଠିକ୍ ନଥାଏ। ଆମେ ଦେଖନ୍ତୁ, ଆଉ ଗୋଟେ ଫାଷ୍ଟ କଥା ହଉଛି, ଆମେ ରାବଣର ଗେଟଅପ୍ କ'ଣ ଥିଲା ଆମେ ଜାଣିନାହାନ୍ତି। ଆମକୁ ଯାହା ଦେଖାଇଛି ଆମେ ଜାଣିଛନ୍ତି। ଆମକୁ ବି ଗୋଟେ ନୂଆ ୱେରେ ଦେଖିଛନ୍ତି। ଆମେ ଜାଣିଛନ୍ତି ରାବଣର ଲଙ୍କାଟା ହେଲା ସୁନା, ଏମାନେ ଦେଖିଛନ୍ତି କଳା। ତ ଭାଇମାନେ, ଯଦି ସୁନା ଲଙ୍କା ଥିଲା, ବର୍ତ୍ତମାନ ପାଇଁ ତ ନାହିଁ ନା, କ'ଣ ଅଛି କ'ଣ ନାହିଁ ଜଣା ନାହିଁ, ହୁଏତ ଥାଇପାରେ। ତ ଏକୁ ନେଇକି କଣ୍ଟ୍ରୋଭର୍ସି ଚାଲିଛି ବହୁତ। ତ ଭାଇମାନେ, ମୁଁ କିଛି କହିବାକୁ ଚାହୁଁନି, କାହିଁକିନା ଫାର୍ଷ୍ଟ ଟାଇମ୍ ପାଇଁ ଆମର ଫିଲ୍ମ ଇତିହାସରେ ଏମିତି କିଛି ପିକ୍ଚର ସବୁ ଆଣା ହେଇଛି, ଯାହାକି ଆପଣମାନଙ୍କୁ ଭଲ ଲାଗିଥିବ।
ଗୋଟେ ଲାଇଟ୍ ରଖୁଛି, ଗୋଟେ ଲାଇଟ୍ ବନ୍ଦ କରିଦଉଛି।
ପ୍ରସାଦକୁ ଡିଷ୍ଟର୍ବ କରିଦେଲେ। ତ ଭାଇମାନେ, ଆଉ କିଛି ନାହିଁ, ଆପଣ ଗୋଟେ କାମ କରନ୍ତୁ, ଆଦିପୁରୁଷଟି ଦେଖନ୍ତୁ, ନିଶ୍ଚୟ ଭଲ ଲାଗିବ। କାହା ଉପରେ ନେଗେଟିଭିଟି ପାଇଁ, ସେମାନେ ବି ପରିଶ୍ରମ କରିକି ଏତିକି ବାଟ ଆସିଛନ୍ତି। ତ ଆମେ କ'ଣ କରିବାର ଅଛି? ଆମକୁ ଫିଲ୍ମ ଦେଖିବାର ଅଛି। ପଇସା ସେ କଥା କିଛି ନାହିଁ ଭାଇମାନେ, ବାସ୍ ରାମାୟଣ ଉପରେ ଫିଲ୍ମ ହେଇଛି। ଯଦି ଦେଖନ୍ତୁ, ମୋତେ ଆଜ୍ଞା ଠିକଠାକ ଲାଗିଲା ଫିଲ୍ମ। କ'ଣ କିଛି ଏପଟ ସବୁ ଡାଇଲଗ ଅଛି ସତ, ତାକୁ ଯଦି ଏମାନେ ରିକଭରି କରନ୍ତି ମୋତେ ଭଲ ଲାଗନ୍ତା। ଆଉ ଛାଡ଼ନ୍ତୁ, ଏମାନେ ତ ଭୁଲ ବଲିଉଡ କିନ୍ତୁ କ'ଣ, କିନ୍ତୁ ଗୋଟେ ଜିନିଷ, ବଲିଉଡ କେବେ ବି ଧାର୍ମିକ ଫିଲ୍ମକୁ ନେଇକି ଫିଲ୍ମ ତିଆରି କରିବା କଥା ନୁହେଁ, କାହିଁକିନା ସେମାନେ ତାର ଶୈଳୀ ଜାଣିନାହାନ୍ତି। ବାସ୍, ଆକ୍ଟରଙ୍କୁ ଦୋଷ ଦେଇ କିଛି ଲାଭ ନାହିଁ, କାହିଁକିନା ସେମାନେ ଆକ୍ଟର, ସେମାନଙ୍କୁ ଆକ୍ଟିଂ ଦିଆହେଲା, ରୋଲ୍ ଦିଆହେଲା, ଶିଖାହେଲା ତାଙ୍କୁ, ସେମାନେ କଲେ, ତାଙ୍କୁ ଦୋଷ ଦେଇ କିଛି ବି ଲାଭ ନାହିଁ। ହେଲା ତ ଭାଇମାନେ, ଆଦିପୁରୁଷ ଦେଖନ୍ତୁ, ନିଶ୍ଚୟ ଭଲ ଲାଗିବ। ରହିଲି, ଜୟ ଜଗନ୍ନାଥ।